ଏଠି ଗୋଟିଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମାଆମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ। ଏଠି ମୁଁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଏବଂ ଜନତା ଦଳ ଗୋଟିଏ। ଅତୀତରେ ତାଙ୍କର ନାରା ଥିଲା, ତାଙ୍କର ନେତୃତ୍ୱ, ଶୀର୍ଷ ନେତୃତ୍ୱଙ୍କର ନାରା ଥିଲା, ବିଜୁବାବୁ ନାରା ଦେଉଥିଲେ, ଗାଁକୁ କାମ ମାକୁ ସମ୍ମାନ। ଗାଁକୁ କାମ ଆଉ ମାକୁ ସମ୍ମାନ ଦେବାର ସେଇ ନାରା ଆଜି କ'ଣ ସତରେ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବିଜୁ ଜନତା ଦଳ? ଏବଂ ଆଉ ଗୋଟିଏ କଥା କହୁଥିଲେ, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁପୁତ୍ର କୁଆଡ଼େ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ। ବିଜୁ ବାବୁଙ୍କର କେତେ ଅଧୁରା ସ୍ୱପ୍ନ ଥିଲା ଯେ ଗତ 24 ବର୍ଷ ଧରିକି ସେ ଅଧୁରା ସ୍ୱପ୍ନକୁ ସେ ପୂରଣ କରୁଛନ୍ତି, ପୂରଣ କରୁଛନ୍ତି। ତାଙ୍କ ପାଇଁ ସେ ପୂରଣ କରୁ କରୁ 24 ବର୍ଷ ଚାଲିଗଲା। ଏବେ ବି କହୁଛନ୍ତି ତାଙ୍କର ଅଧୁରା ସ୍ୱପ୍ନକୁ ଆମେ ଆଉ ଥରେ ପୂରଣ କରିବୁ, ଆମକୁ ଆଉ ଥରେ ସୁଯୋଗ ଦିଅ। 24 ବର୍ଷରେ କେତେ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ତା ପୂର୍ବରୁ ଯେ 24 ବର୍ଷରେ ତାହା ପୂରଣ ହେଇପାରିଲା ନାହିଁ। ସେଇ ଗାଁକୁ କାମ ଆଉ ମାଆକୁ ସମ୍ମାନ ଦେଖୁଥିବା ସେଇ ବିଜୁ ଜନତା ଦଳ, ପୂରଣ କରିବା ପାଇଁ ସଂକଳ୍ପ ନେଇଥିବା ଦଳ, ଆଜି ମୁଁ ଯେଉଁ ରାସ୍ତାରେ ଆସିଲି ଏଇଠି କି ପ୍ରକାରର ରାସ୍ତା, ଅତୀତର ଯେଉଁ ପ୍ରକାରର ରାସ୍ତା ହେଇଥିଲା କିମ୍ବା ଆପଣଙ୍କର ବିଭିନ୍ନ ବିକାଶମୂଳକ କାମ ଯଦି ଆମେ ଯାଜପୁରରେ ଦେଖିବା, ଯାଜପୁର ହେଉଛି ଏକ ସମୃଦ୍ଧ ବା ଏକ ପ୍ରାଚୁର୍ଯ୍ୟ ଭରା ଜିଲ୍ଲା। ଏଠି ଖଣି ଖାଦାନ ଅଛି, ଏଠି ଶିଳ୍ପର ବିକାଶ ହେଇଛି, କିନ୍ତୁ ବାସ୍ତବିକ ଏ ଶିଳ୍ପର ବିକାଶ ଏବଂ ଖଣି ଖାଦାନ ଥିବା ସତ୍ତ୍ୱେ ଏଠି ଆପଣମାନେ ଏଭଳି ଏକ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ର୍ୟତା କାହିଁକି ରହିଲା ମୁଁ ବୁଝିପାରୁନାହିଁ। ଯେଉଁମାନେ କି ଏ ରାଜ୍ୟର ନେତୃତ୍ୱ ନେଉଥିଲେ, ଆଜି ଏତେ ଦାରିଦ୍ର୍ୟତା କାହିଁକି ରଖିଲେ? ଆଉ ସେଇଥିପାଇଁ ବୋଧହୁଏ ଆପଣମାନେ ତାଙ୍କୁ ଯଥୋଚିତ ଆଜି ଜବାବ ମଧ୍ୟ ଦେଇଛନ୍ତି। ଗାଁକୁ କାମ ମାଆକୁ ସମ୍ମାନରେ ଗତ 2-3 ବର୍ଷ ପୂର୍ବରୁ ଯେଉଁ ଏକ ଲୋମ ହର୍ଷଣକାରୀ ଘଟଣା ଯେଉଁ ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଜଣେ ସ୍ମିତାରାଣୀ ଭଳି ଜଣେ ମହିଳାଟିଏ ଥିଲା। ଏ ଅଞ୍ଚଳରେ ସିଏ ତାର କାମ କରୁଥିଲା ଗୋଟିଏ ପଞ୍ଚାୟତର, ଆମର ଧର୍ମଶାଳା ବିଧାନସଭା ବୋଧେ ହେବ, ଏବଂ ସେ ତାର ନିରନ୍ତର ଭାବରେ କାମ କରିବା ଭିତରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡ଼ର କରିଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାଆକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ। ମୋର ସମସ୍ତ ଏ ଅଞ୍ଚଳର ମା ଓ ଭଉଣୀମାନେ, ଏଠି ଆଜି ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଏବଂ ଏ ଯାଜପୁର ଜିଲ୍ଲାକୁ ଯଶସ୍ୱୀ କରାଇବା ପାଇଁ, ଏ ଆମର ବଡ଼ଚଣା ବିଧାନସଭାର ମଧ୍ୟ ଯଶସ୍ୱୀ କରାଇବା ପାଇଁ ଏବଂ ପୁରା ଜିଲ୍ଲାକୁ, ସେଥିପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇ ଏ ଜିଲ୍ଲାରୁ 4 ଜଣ ବିଧାୟକ ଏବଂ ଜଣେ ସାଂସଦକୁ ଆପଣମାନେ ନିର୍ବାଚିତ କରି ପଠାଇଛନ୍ତି। ଏବଂ ମୁଁ ସେଥିପାଇଁ ଆମର ଯେତେବେଳେ ସରକାର ଗଠନ ହେଲା, ଏ ଜିଲ୍ଲାକୁ ମଧ୍ୟ ଆମେ ଆମର ଜଣେ ମନ୍ତ୍ରୀ ମଧ୍ୟ ଆମେ ଦେଇଛୁ ଏ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖରେ 24 ଘଣ୍ଟା ଛିଡ଼ା ହେଇକରି ଏ ଜିଲ୍ଲାକୁ ମାନେ ବିକାଶଶୀଳ ଏବଂ ସମୃଦ୍ଧ କରିବା ପାଇଁ। ଏଣୁ ମୁଁ ଆଜି ଆଶା କରିବି, ଆଜି ଆପଣମାନେ ଯେଭଳି ଭାବରେ ଇଏ ସମର୍ଥନ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣମାନେ ଇଏ ଯାଜପୁର ଜିଲ୍ଲାକୁ ଆଗେଇ ନେବା ପାଇଁ ଆପଣମାନେ ସହଯୋଗ ସେମିତି ଦେବେ। ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ କହିବା ପାଇଁ ଚାହେଁ ଯେ ଯେଉଁ ଆଜି ନିର୍ବାଚନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ଏବଂ ସେ ଆପଣଙ୍କର ଏ ଜିଲ୍ଲାକୁ ଆସିକରି ଓଡ଼ିଆର ଅସ୍ମିତା କଥା କହିଥିଲେ। ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି, ଓଡ଼ିଆ ଜାତିକୁ ଆଜି ଅପମାନ କରାହେଉଛି, ଆଉ ସେଇଥିପାଇଁ ଓଡ଼ିଆର ଅସ୍ମିତାକୁ ଆଜି ବଞ୍ଚାଇବା ପାଇଁ ପଡ଼ିବ, ସଙ୍କଟରୁ ଉଦ୍ଧାର କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମ ସରକାର ଯେଉଁ ସରକାର ଆସିବା ପୂର୍ବରୁ ଆମର ଭାରତୀୟ ଜନତା ପାର୍ଟି ଯେଉଁ ଆପଣମାନଙ୍କର ପାଖରେ ଏବଂ ନିଜେ ପ୍ରଧାନମନ୍ତ୍ରୀ ଯେଉଁ ଆପଣମାନଙ୍କର ପାଖରେ ଅପିଲ କରିଥିଲେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବା ପାଇଁ, ଏବଂ ତାହା ସହିତ ମଧ୍ୟ ଓଡ଼ିଆର ଅସ୍ମିତା କହିବା ସହିତ ଇଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଉ ତାକୁ ଆପଣମାନେ ମୋଦିଜୀଙ୍କର କଥାକୁ ପୂର୍ଣ୍ଣ ସମର୍ଥନ ଦେଇ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏକୁଟିଆ ଗୋଟିଏ ଦଳକୁ ବହୁମତ ଦେଇକରି ସରକାର ପ୍ରତିଷ୍ଠା କରିଛନ୍ତି। ଆଉ ସେଥିପାଇଁ ମୁଁ ସେଥିରେ ଆହୁରି ଅଧିକ ଏ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ, ଆମେ ଏ ଜିଲ୍ଲାକୁ ଆମେ ଏହାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ଆଉ ସେଇଥିପାଇଁ ମୁଁ ଆଜି ହଠାତ୍ ମାତ୍ର ଗତକାଲି 3ଟା ବେଳେ ମୁଁ କହିଲି ଅମର ଭାଇଙ୍କୁ, ମୁଁ ଯିବି ଆପଣଙ୍କର ଅଞ୍ଚଳକୁ ଏବଂ ସମସ୍ତଙ୍କ ସହିତ ମିଶିବି। ଯେହେତୁ ଇଏ ହେଉଛି ଜନତାଙ୍କର ସରକାର, ମୁଁ ମଧ୍ୟ ଜନତାଙ୍କର ମୁଖ୍ୟମନ୍ତ୍ରୀ, ଏଣୁ ଲୋକଙ୍କ ସହିତ ମିଶିବା। ସେ ଆଶ୍ଚର୍ଯ୍ୟ ହେଲେ ଯେ ଆଉ 24 ଘଣ୍ଟା ବି ସମୟ ନାହିଁ, କେମିତି ମୁଁ କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଇ ପାରିବି, କିନ୍ତୁ କରିକି ଦେଖେଇଲେ।